Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ରେସିପି ଟ୍ରାଏ କରୁଛି। ସାଙ୍ଗମାନେ, ମୁଁ ଏକଦମ ଆଜି ନୂଆ ଉପାୟରେ ମସଲା ଚକୁଳି ପ୍ରସ୍ତୁତ କରିବି ଆଉ ତା ସାଥିରେ ପୁଣି କୋକୋନଟ୍ ଚଟଣି। ସାଙ୍ଗମାନେ, ବନେଇବା ପୁରା ବିଲକୁଲ ଇଜି, ଘରେ ଆପଣ ଇଜିରେ ପ୍ରସ୍ତୁତ କରିପାରିବେ। ତ ସାଙ୍ଗମାନେ, ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ୟମି ଆଉ କେତେ ଡେଲିସିୟସ୍ ହେଇଛି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ସାଙ୍ଗମାନେ ବୁଝିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି କିଛି ଅରୁଆ ଚାଉଳ ନେଇଛି ଆଉ କିଛି ଛଡ଼ା ବିରିକୁ ଭଲ ଭାବରେ ୱାଶ୍ କରିକି ନେଇଛି ବା ଚୋପା ଛଡ଼ା ବିରି। ତାପରେ ଦେଖିପାରୁଥିବେ, ପୁରା ବିରିଟି କ୍ଲିନ୍ ଅଛି। ତାପରେ ଯିବା, ଆମେ ୟାକୁ ଭଲ ଭାବରେ ବତୁରେଇ ନେବା। ଏଠି ଦେଖିପାରୁଥିବେ, ପ୍ରଥମେ ମୁଁ ପାଖାପାଖି ଏଠି 100 ଗ୍ରାମ ଅରୁଆ ଚାଉଳ ନେଇଛି ଆଉ ସେମ୍ କପ୍ରେ ପାଖାପାଖି ଏଠି 50ରୁ 60 ଗ୍ରାମ ଚୋପା ଛଡ଼ା ବିରି ଦେଇଦେଇଛି। ଏଠି ଆମେ ପାଖାପାଖି ପାଣି ଦେଇଦେବା ଗୋଟେ ବାଉଲ୍ ଆଉ ତାକୁ ଭଲ ଭାବରେ ଧୋଇ ନେବା। 2ରୁ 3 ଥର ଏଠି ଭଲ ଭାବରେ ଧୋଇ ନେବେ, କାରଣ ଯେଉଁ ଡଷ୍ଟ ଗୁଡ଼ିକ ଥାଏ ସେଗୁଡ଼ିକ ଭଲ ଭାବରେ ୱାଶ୍ ହେବା ଦରକାର। ଦେଖନ୍ତୁ, ମୁଁ ପାଣି ଏବେ ଥରେ ଚେଞ୍ଜ କରି ନେଉଛି, ଆଉ ଥରେ ଚେଞ୍ଜ କରି ନେଉଛି। 2ରୁ 3 ଥର ଏମିତି ପାଣି ଚେଞ୍ଜ କରିନେବେ ଆଉ ପୁରା ପରଫେକ୍ଟ ଭାବରେ ୱାଶ୍ କରିନେବେ। ଯେଉଁ ମଇଳା ଗୁଡ଼ିକ ଥିବ ଯେମିତି ଭଲ ଭାବରେ କ୍ଲିନ୍ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ମୁଁ ଚାଉଳଟି ବତୁରେଇ ନେଇଛି। ପାଖାପାଖି ଏଠି ଆମେ ଗୋଟେ ଘଣ୍ଟା ବତୁରେଇ ନେବା। ଆଉ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଗୋଟେ ଘଣ୍ଟା ହେଇଯାଇଛି ଆଉ ବିରି ଚାଉଳ ଗୁଡ଼ିକ ମୋର ଏଠି ଭଲ ଭାବରେ ଫୁଲି ଯାଇଛି। ଆଉ ଦେଖନ୍ତୁ, ମୁଁ ଗୋଟିଏ ମିକ୍ସି ଜାର୍ରେ ଏଠି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ମନେ ରଖିବେ, ବିରି ଆଉ ଚାଉଳଟି ଭଲ ଭାବରେ ବତୁରିବା ଦରକାର। ତ ଏଠି ଗ୍ରାଇଣ୍ଡିଙ୍ଗ ମୁଁ କରିନେଇଛି। ମନେ ରଖିବେ, ପୁରା ଫାଇନ୍ ପେଷ୍ଟ କରିବେ, ବିଲକୁଲ ବି ଯେମିତି ଦଦରା ଟାଇପ୍ର କରିବେନି। ପୁରା ହାତରେ ଯେମିତି ଆପଣ ଏମିତି କରିବେ, ହାତ ମାରିକି ତିଖଲ ଟାଇପ୍ର ଯେମିତି ଲାଗୁଥିବ, ସେଇ ଟାଇପ୍ର ବାଟି ନେବେ। ଏଠି ସବୁଗୁଡ଼ିକ ମୁଁ ଜାର୍ ମାଧ୍ୟମରେ ବାଟି ନେଇଥିଲି। ତାପରେ ଏଠି ଦେଖିବା, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ପିଆଜକୁ ବିଲକୁଲ ଛୋଟ ଛୋଟ କିମା କରିକି ପିଆଜ ଏଠି ଦେଇଛି ଆଉ ଏଠି ଗୋଟିଏ କ୍ୟାପ୍ସିକମ୍ର ଅଧା ଭାଗ ଏଠି ମୁଁ କାଟିକି ଦେଇଛି। ଆପଣଙ୍କ ଏଠି ପସନ୍ଦ ହିସାବରେ ଆପଣ ଭେଜିଟେବୁଲ୍ ଦେଇପାରିବେ, ଯେମିତି କ୍ୟାବେଜ୍ ବି ଦେଇପାରିବେ। ମୁଁ ଏଠି ଗୋଟିଏ ଟମାଟୋ ଏଠି ଦେଉଛି, ସେମ୍ ସେମ୍ ଟାଇପ୍ର ଛୋଟ ଛୋଟ କିମା କରିକି ନେଇଛି। ଆଉ କିଛି ଗାଜର ଦେଖନ୍ତୁ ଗ୍ରେଟ୍ କରିକି ନେଇଛି। ଆଉ ମସଲା ଚକୁଳି ବନେଇବା ପାଇଁ ଆପଣ ସବୁକିଛି ଭେଜିଟେବୁଲ୍ ଦେଲେ ହିଁ ଭଲ ଲାଗିବ। ଏଠି ଦେଖିପାରୁଥିବେ, କିଛି ଫ୍ରେଶ୍ ଧନିଆ ଦେଇଛି। ଆଉ ଯେହେତୁ ଆମେ ଟିକେ ସ୍ପାଇସି ଖାଇବା, ତ ଏଠି ଗ୍ରୀନ୍ ଚିଲି ମୁଁ ଟିକେ ଦେଇଦେଇଛି। ଆଉ ଯଦି ଛୋଟମାନଙ୍କ ପାଇଁ ବନାଉଛନ୍ତି, ବିଲକୁଲ ଏଠି ଆପଣ ସ୍କିପ୍ କରିପାରିବେ ଗ୍ରୀନ୍ ଚିଲିଟିକୁ। ଆଉ ତାକୁ ଭଲ ଭାବରେ ଆମେ ଏଠି ମିଶାଇ ନେବା। 2ରୁ 3 ମିନିଟ୍ ଏଠି ଆପଣ ଭଲ ଭାବରେ ତାକୁ ମିଶାଇ ନେବେ। ଯେମିତି ଭଲ ଭାବରେ ମିକ୍ସ ହେବ, ସେମିତି ତାକୁ ଭଲ ଭାବରେ ମିଶାଇ ନେବେ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ମୋର ଚକୁଳିର ମସଲାଟି ମିଶିଯାଇଛି। ଏଠି ଯଦି ଆପଣଙ୍କୁ ଟିକେ ଲାଗୁଛି ଗାଢ଼ା ଅଛି, ତ ଏଠି ହାଲକା ଆପଣ ପାଣି ବି ଦେଇପାରିବେ। ଏଇଭଳିଆ ଆପଣଙ୍କର କନସିଷ୍ଟେନ୍ସି ରହିବା ଦରକାର। ତାପରେ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ପ୍ୟାନ୍ରେ ପାଖାପାଖି ଏଠି 2 ଚାମଚ ତେଲ ଦେଇ ଦେଇଥିଲି। ତେଲଟି ଗରମ ହେଲା ପରେ ଏମିତି ଲୁହା ଖଡ଼ିକା ମାଧ୍ୟମରେ ତାକୁ ସ୍ପ୍ରେଡ଼୍ କରି ନେଇଛି। ଯେଉଁ ମସଲା ବେଟର୍ ଆମେ ବନେଇଛେ, ଏଠି ମୁଁ ଦେଖନ୍ତୁ ଦେଇଦେଇଛି। ଆପଣ ତାୱା ହିସାବରେ ଏଠି ମୋର ଦେଖିପାରୁଥିବେ 2ଟି ଡଙ୍କି ଦରକାର, ତ ଏଠି ମୁଁ 2ଟି ଡଙ୍କି ଦେଇଛି। ଆଉ ଚକୁଳି ବେଶୀ ବଡ଼ ବି କରିବେନି ସାଇଜ୍, ବିଲକୁଲ ବି ଭଲ ଲାଗିବନି। ଆପଣ ମିଡ଼ିୟମ୍ ରଖିବେ। ତ ଦେଖିପାରୁଥିବେ, ମୁଁ ଏଇ ସାଇଜ୍ର ନେଇଛି। ଏଇ ଟାଇପ୍ର ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିନେବେ ଆଉ ଚକୁଳିଟିକୁ ୱେଟ୍ କରିବେ ଗୋଟେ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଲା ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, ହାଲକା ହାଲକା ଧୂଆଁ ହେଇ ଆସିଲାଣି। ଆଉ ଯଦି ଆପଣ ନନଷ୍ଟିକ୍ ପ୍ୟାନ୍ରେ ବନାଉଛନ୍ତି, ତ ବନେଇବା ପୁରା ବିଲକୁଲ ଇଜି ହେବ ଆପଣଙ୍କୁ, ବିଲକୁଲ ବି ଲାଗିବନି, ପରଫେକ୍ଟ ଭାବରେ କଲର୍ ଆସିବ ଆଉ ସୁନ୍ଦର ଭାବରେ କୁକ୍ ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ମୋର ଭଲ ଭାବରେ କୁକ୍ ହେଇଯାଇଛି ଆଉ ମୁଁ ଏବେ ପଲଟେଇ ନେଇଛି। ଏମିତି ଟିକେ ହାତରେ ଆପଣ ପ୍ରେସ୍ କରିନେବେ। ଦୁଇ ପଟ ସାଇଡ଼୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ରେଡ଼ି ହେଇଯାଇଛି। ମୁଁ ଦେଖନ୍ତୁ ଗୋଟିଏ ପ୍ଲେଟ୍ ବାହାରକୁ କାଢ଼ି ନେଇଛି। ଆଉ ଦେଖିପାରୁଥିବେ, ଚକୁଳିର ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଡେଲିସିୟସ୍। ଆପଣ ଆକୁ ସକାଳ ବ୍ରେକଫାଷ୍ଟ, ଇଭିନିଂ ସ୍ନାକ୍ସରେ ବି ଆକୁ ଖାଇପାରିବେ। ୟା ସାଥିରେ ଯଦି ଆପଣ କୋକୋନଟ୍ ଚଟଣି ବନାଉଛନ୍ତି, ତ ଖାଇବା ପାଇଁ ବହୁତ ବଢ଼ିଆ ଆସିବ। ଯଦି ଆପଣ କମେଣ୍ଟ କରିବେ, ମୁଁ କୋକୋନଟ୍ ଚଟଣିର ଭିଡ଼ିଓ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଆପଣ ଦେଖିପାରୁଥିବେ କେତେ କମ୍ ସମୟ ଭିତରେ ଆଉ କେତେ ସୁନ୍ଦର ଭାବରେ ଆଜି ଆମେ ରେଡ଼ି କରିଛେ ମସଲା ଚକୁଳି। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ।
ଆଉ ପୁରା ମସଲାଦାର ହେଇଛି ଆଉ ସ୍ପଞ୍ଜି ଆଉ ବହୁତ ନରମ, ଖାଇବା ପାଇଁ ତୁଳା ପରି ଲାଗିବ। ତ ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଚକୁଳି କିପରି ପ୍ରସ୍ତୁତ ହେଇଛି। ଆଜି ପାଇଁ ଏତିକି, ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।